ମା ରାମଚଣ୍ଡୀ ମନ୍ଦିରକୁ ଯିବା ପାଇଁ ଏଇଠୁ ଗାନ୍ଧୀ ଛକରୁ ଲେଫ୍ଟ ଟର୍ନ ନେବାର ଅଛି ଏବଂ ଏଇଠୁ ମନ୍ଦିର ଆଉ 7 କିଲୋମିଟର ଦୂରରେ ରହିଲା। ମୁଁ ଯେଉଁ ହୋଟେଲ ଉତ୍କଳ ହେରିଟେଜ୍ ରହୁଥିଲି, ସେଇଠୁ ଏଇ ଛକଟା ପୁରା ପାଖରେ ହିଁ ଅଛି, 100 ମିଟର ପାଖାପାଖି ହିଁ ହେବ। ମନ୍ଦିରକୁ ରାସ୍ତା ଟିକେ ଦେଖିଦିଅନ୍ତୁ, କେମିତି ରାସ୍ତା ଅଛି ମନ୍ଦିର ପର୍ଯ୍ୟନ୍ତ। ଏଇ ଛକରୁ ଲେଫ୍ଟ ଟର୍ନ ନେବାର ଅଛି। ଏଇ ରାସ୍ତାଟା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଇଛି। ଗୋପବନ୍ଧୁ ଛକରୁ ପୁଣି ଡାହାଣ ଟର୍ନ ନେବାର ଅଛି, ପୁଣି ରାଇଟ୍ ଟର୍ନ ନେବାର ଅଛି। ଏଇଠି ଆଗ ଛକରେ ରାମଚଣ୍ଡୀ ମନ୍ଦିର ବୋର୍ଡ଼ ଲାଗିଥିଲା, ସେ ଅନୁସାରେ ମନ୍ଦିରକୁ ଆଉ ମାତ୍ର 2 କିଲୋମିଟର ରହିଲା। ବହୁତ ସବୁ ଟର୍ନ ଯାଇଛି ମନ୍ଦିରକୁ, କିନ୍ତୁ ସାଇନବୋର୍ଡ଼ ବହୁତ କମ୍ ଜାଗାରେ ହିଁ ଦିଆହେଇଛି, ତେଣୁ ମ୍ୟାପ୍ ୟୁଜ୍ କରିବା ହିଁ ପଡ଼ିବ।
ଦେଖନ୍ତୁ ଏଠାକାର ଦୃଶ୍ୟ। ମା ରାମଚଣ୍ଡୀ ମନ୍ଦିର ଏଇଠି ଇବ୍ ଏବଂ ଭେଡେନ ନଦୀର ସଙ୍ଗମ ସ୍ଥଳରେ ଇବ୍ ନଦୀର କୂଳରେ ହିଁ ରହିଛି। ଏଠାକାର ମାଙ୍କର ବାନାର ଉପରେ ରହିଛନ୍ତି ରାମଭକ୍ତ ହନୁମାନ। ମନ୍ଦିର ଗେଟ୍ ସାମ୍ନାରେ ହିଁ ପାର୍କିଂ ଜାଗା ଅଛି। ଚାଲନ୍ତୁ ଏବେ ମନ୍ଦିର ବୁଲି ଦେଖିବା।
ଏପଟେ ଚିଲଡ୍ରେନ୍ ପ୍ଲେ ଏରିଆ କରାହେଇଛି।
ମନ୍ଦିର ପୁରା ତଳେ ପାଣିକୁ ଲାଗିକରି ହିଁ ଅଛି, ତେଣୁ ପାହାଚ ମାଧ୍ୟମରେ ଧୀରେ ଧୀରେ ସେଇଠି ପହଞ୍ଚିବାକୁ ପଡ଼ିବ।
ଜୟ ମା ରାମଚଣ୍ଡୀ।
ବାଁ ପଟରେ ବସିବା ପାଇଁ ଜାଗା କରାଯାଇଛି। ଆପଣ ଚାହିଁଲେ ଗାଡ଼ିକୁ ଏଇ ପର୍ଯ୍ୟନ୍ତ ବି ଆଣିପାରିବେ, ଯେମିତିକି କିଛି ଗାଡ଼ି ଏପଟେ ପାର୍କିଂ ହେଇଛି, ସେଥିପାଇଁ ରାସ୍ତା ଏଇପଟେ ହେଇକି ଆସିଛି ଉପରୁ, ସେଇଟା ଜଣାପଡ଼ୁନଥିଲା। ଏଇଠି ପାର୍କିଂ ଫ୍ରି ଅଛି। ଡାହାଣ ପଟରେ ଭୋଗ ଦୋକାନ ସବୁ ଅଛି, ଯେଉଁଠୁ କି ଭୋଗ ନେଇକି ଆପଣମାନେ ମା ରାମଚଣ୍ଡୀଙ୍କର ପୂଜା କରିପାରିବେ। ଏଇଠୁ ଆଗକୁ ପୁଣି ଥରେ ସିଡ଼ି ରାସ୍ତା ଯାଇଛି, ଯାହାକି ମାଙ୍କର ମନ୍ଦିର ପାଖରେ ବାହାରିବ। ଏବେ ଲୁହା ସିଡ଼ି ହେଇକି ତଳକୁ ଓହ୍ଲେଇବା।
ଏମିତି ବୁଲି ବୁଲିକି ସିଡ଼ି ସିଧା ତଳକୁ ଆସିଛି। ମାଙ୍କ ପୀଠ ଆସିଗଲାଣି। ଏଠି ଯେଉଁ ନାଲିଆ ରଙ୍ଗର ପଥର ଦେଖୁଛନ୍ତି, ତା ପଛରେ ହିଁ ଅଛି ମାଙ୍କର ମନ୍ଦିର।
ଏଇ ମନ୍ଦିର ଇବ୍ ନଦୀକୁ ଲାଗିକି ହିଁ ଅଛି। ନଦୀରେ ପାଣି ଆଉ ଟିକେ ପଡ଼ିଲେ ମନ୍ଦିରରେ ପଶିଯିବ। ତ ଫାଇନାଲି ମୁଁ ମା ରାମଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିଗଲି। ଚାଲନ୍ତୁ ମାଙ୍କର ଦର୍ଶନ କରିବା। ଭକ୍ତମାନେ ସେମାନଙ୍କର ମନସ୍କାମନା ପୂରଣ ପାଇଁ ଏଇଠି ମାଙ୍କ ପାଖରେ ଡୋରି ବାନ୍ଧିଛନ୍ତି। ଏଇଠି ଦେଖିବାକୁ ପାଇବେ କି ମା ନଦୀକୁ ଲାଗି କରିଥିବା ଏକ ପଥର ଗୁମ୍ଫାରେ ପୂଜା ପାଉଛନ୍ତି। ଲୋକକଥା ଅନୁସାରେ ଏହି ପୀଠ ରାମାୟଣ ସହିତ ଜଡ଼ିତ, ତେଣୁ ୟାର ନାଁ ମଧ୍ୟ ରାମଚଣ୍ଡୀ ରହିଛି। ବିଶ୍ୱାସ ଅଛି କି ପ୍ରଭୁ ରାମଚନ୍ଦ୍ର ହିଁ ପ୍ରଥମେ ଏଠାରେ ମା ରାମଚଣ୍ଡୀଙ୍କର ପୂଜା କରିଥିଲେ। ତ ଚାଲନ୍ତୁ ଏଠାକାର ପୂଜକଙ୍କ ଠାରୁ ସେ ବିଷୟରେ ଅଧିକ କିଛି ଜାଣିବା।
ରାମଚଣ୍ଡୀ ଯେତେବେଳେ ଏଇଟା ଆମର ଏଇଟା ଥିଲା, ରାବଣ ଯେତେବେଳେ ସୀତାকে ଚୋରେଇ ନେଲା ସେ ସମୟର କଥା ଏଇଟା। ଏଇଟା ଆମର ପଞ୍ଚବଟୀ ଏରିଆ। ଭଗବାନ ରାମ ଭଗବାନ ଆସିଲେ, ରାମ ଲକ୍ଷ୍ମଣ ଆଇଲେ, ସୀତାକେ ଖୋଜତେ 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 ଆଇଲେ। ଇନେ ବସଲେ। ଇନେ ଗୋଟେ ବରଗଛଟେ ଥିଲା, ସେନେ ସେ ବରଗଛରେ ସେମାନେ ବିଶ୍ରାମ ନେଲେ।
ଯେତେବେଳେ ବିଶ୍ରାମ ନେଲେ, ସେ ସମୟରେ ମାଙ୍କର ଭଗବାନଙ୍କର ଧନୁଟା ଖସିଗଲା ତଳକୁ।
ହୁଁ ହୁଁ।
ଯେତେବେଳେ ଖସିଗଲା, ରାମ ଭଗବାନ କହିଲେ, ଆଚ୍ଛା କଥା, ଏଟା କାଣା ବିଷୟଟା ର ଠିକ୍ ଅଛି ଭାଇ। ଏତିକି ଭଗବାନ ରଖିଲେ ଆଉ ଗଲେ ହାତ ଆମର ସେ ଯେନ୍ ଦ୍ୱିମହାନୀ ଅଛି ନା, ଭେଡ଼ା ଇ ନଦୀ ଭେଡ଼ା ନଦୀ, ସେନେ ଭଗବାନ ସ୍ନାନ କଲେ।
ହୁଁ ହୁଁ।
ସେନେ ସ୍ନାନ କଲେ, ସ୍ନାନ କରି ସାରିଲା ପରେ ଭଗବାନଙ୍କୁ ସୂର୍ଯ୍ୟଙ୍କୁ ଭଗବାନ ପାଣି ଦେଲେ। ପାଣି ଦେଲା ସମୟରେ ତାର ନାମ ଥିଲା କୁଲେଇଚଣ୍ଡୀ।
ଆଚ୍ଛା।
କୁଲେଇଚଣ୍ଡୀ ତାର ନାମଟା ଥିଲା।
ହଁ ହଁ।
ଏତେ ଭଗବାନଙ୍କୁ ଦେଖିଲେ, ଭଗବାନ ଦେଖିଲେ, ଆଚ୍ଛା କଥା, ଏଟା ବଡ଼ ବିପରୀତ କଥା ବୋଇଲେ। ଭଗବାନ ଦେଖିଲେ, କାଣା କହୁଛୁ ତୁଇ କହ। ସେ କହିଲା, ଭଗବାନ ପ୍ରଭୁ, ମୋର ପୂଜା ପାଠ କେବେ ହେବାରନି, ମୁଇଁ ଇ ଅବସ୍ଥାରେ ଭୋକ ଉପାସରେ ମୁଇଁ ରହୁଛେ ସବୁବେଳେ, ମୋତେ କିଏ ଚାହିଁବାରନି ବା ଦେଖବାରନି, ପୂଜା ପାଠ ମୁଁ କିଛି ନି ହେବାର୍ ବୋଇଲେ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ଭଗବାନ ବୋଇଲେ, ଠିକ୍ ଅଛି, ଆଜ ଠାନୁ ତୋର ପୂଜା ପାଠ ହେବା ବୋଇଲେ। ଏବେ ଭଗବାନ ଗାଧଲେ ବୁଲେ ଆସିଲେ, ଆସିକରି ଭଗବାନ ଇନେ ତାକର ହାତନ ପୂଜା ପାଠ ଆରମ୍ଭ କଲେ।
ହୁଁ ହୁଁ।
ସେ ନିଜେ ତାକର ନାମ ହାତ ପୂଜା ପୂଜି କରି କରି ଆଜ ଠାନୁ ତୋର ନାମ ରାମଚଣ୍ଡୀ ହେଲା, ମୋର୍ ନାଁ ରାମ, ଭଗବାନଙ୍କର ନାମ ରାମ ହେଲା, ତାଙ୍କର ନାଁ ରାମଚଣ୍ଡୀ ହେଲା।
ହୁଁ ହୁଁ। ହୁଁ ହୁଁ। ଆଚ୍ଛା।
ଆଉ ତୁଇ ଯେନ୍ ଜାଗାତେ ବସବାସ କରୁଛୁ, ସେ ଜାଗାଟା ହେଲା ରାମପୁର।
ହୁଁ। ରାମପୁର।
ରାମପୁର।
ଆଚ୍ଛା।
ଜମିଦାରଙ୍କ ସପନା ହେଲା, ଜମିଦାର ଜାଣିଲେ, ଆସିଲେ, ସେନେ ତାଙ୍କର କାଲ ପୂଜାରୀ ଯାହା ଅଛନ୍ କର୍ମଚାରୀ ସବୁକୁ ଧରିକି ଆଇଲେ, ବଜା ଗଜା ଧରି ଆଇଲେ, ପୂଜା ପାଠ ଆରମ୍ଭ।
ହଁ ହଁ। ହୁଁ ହୁଁ।
ସେ ନୁନ ସେ ଆରମ୍ଭଟା ପୂଜା ପାଠ ହେଲା, ମାଙ୍କର ରାମଚଣ୍ଡୀ ବୋଲି ପୂଜା ପାଠ ହେଲା।
ଆଚ୍ଛା। ଠିକ୍ ଅଛି।
ଆଉ ରାମ ଭଗବାନ ଏତେ ସିଧା ଶ୍ରୀଲଙ୍କା ଗଲେ, ପୂଜା ପାଠ କରତେ କରତେ ଭଗବାନ ଯାଇଛନ୍ ସୀତାକେ ନେଇ।
ହୁଁ ହୁଁ। ହଁ ହଁ। ହଁ।
ଏଇଟା ତ ବିଷୟ।
ଆଚ୍ଛା।
ଯେତେବେଳେ ଧନୁ ଯେତେବେଳେ ଲକ୍ଷ୍ମଣ ମାରମି କହିଲେ, ମାରିଦେ ମୋର୍ ଭାଇକେ ଖାଇଦେବୁ ବୋଲେ ରାମ ରୋକିଦେଲେ, ଛାଡ଼ନି ଭାଇ,
ହଁ, ନାଇଁ ଭଗବାନ ସେଟା ରଖିଲେ। ଆଉ ଭଗବାନ ଏତିକି ବାଟେ ହେଇକି ଶ୍ରୀଲଙ୍କାକେ ଗଲେ।
ଏନ୍ତା ଖାଇଦେବୁ ଇଏ ତୋତେ କିଏ ମାନବା।
ହୁଁ ହୁଁ।
ଆଜ ତୋତେ ନାମ ଦେଉଛେ ରାମଚଣ୍ଡୀ, ରାମଚଣ୍ଡୀ ରାମପୁର
ରାମଚଣ୍ଡୀ ରାମପୁର ସେଟା ନା ହେଇଛି।
ଗାଁ ନା ରାଜାଙ୍କର ଇଷ୍ଟ ଦେବୀ।
ଆଚ୍ଛା। ତାହେଲେ ଏଇ ଜାଗାଟାକୁ ରାମପୁର ବୋଲି କୁହାଯାଉଛି।
ଇଷ୍ଟ ଦେବୀ ଏଇଟା। ହଁ,
ହଁ, ରାମପୁର ଗଡ଼।
ଆଚ୍ଛା ଆଚ୍ଛା।
ଗଡ଼, ରାମପୁର ଗଡ଼।
ଆଚ୍ଛା। ଆଉ ନନା, ଯେତେବେଳେ ନଦୀରେ ପାଣି ଆସିଯାଉଥିବ, ସେତେବେଳେ ତ ପାଣି ପଶି ଯାଉଥିବ।
ବେଶୀ ପାଣି ହେଲେ ବାପା, ବେଶୀ ପାଣି
ହଁ,
ତ ସେଇ ଟାଇମ୍ରେ ମନ୍ଦିର କେମିତି ପୂଜା କାମ ହେଉଛି?
ପମ୍ପ ରଖିଛୁ ଆମେ, ପମ୍ପ ରଖିଛୁ, କାଢ଼ି ଦେବୁନି।
ହଁ ହଁ। ଆଉ କାଢ଼ି ଦେଉଛନ୍ତି ପାଣି?
ବେଶୀ ପାଣି ହେଲେ, ଏମିତି କମ୍ ବେଶୀ ପାଣିରେ ହେବନି କିଛି, ବେଶୀ
ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ପାଣି ଲାଗିଯିବା ବୋଲେ ବାଡ଼ା ଉପରେ ପାଣି ଯିବା ବୋଲେ ଆସିଯିବ।
ପାଣି ହେଲେ ହେସି ଆସି
ଆଚ୍ଛା, ସେତେବେଳେ ମନ୍ଦିର ଉପରକୁ ନିଆଯାଏ ମୂର୍ତ୍ତି?
ନା।
ଉପରେ ଏଠାନେ ପୂଜା ନି ହୁଏ, ଉପରେ ଯେନ୍ ତ୍ରିଶୂଳ ଅଛି
ଉପରେ ପୂଜା କରମୁ, ସେ ତ୍ରିଶୂଳ ପୂଜା କରମୁ ଆମେ।
ଆଚ୍ଛା।
ପମ୍ପ ଫମ୍ପ ଆଣିକି ପମ୍ପ ଫେର ଶୁଖା କରମୁ, ଫେର ମାଆଙ୍କୁ ବଧେଇ ବୁଡ଼େଇକି ସଫା ସୁତୁରା କରମୁ, ଫେର ନୂଆ ବସ୍ତ୍ର ତିଆର କରିକରି ସେସବୁ ଆମେ ଫେର ପୂଜା ଆରମ୍ଭ କରମୁ।
ହୁଁ ହୁଁ। ଆଚ୍ଛା, ଠିକ୍ ଅଛି। ଏଠି ପର୍ବପର୍ବାଣୀ କେମିତି କେବେ ଭିଡ଼ ହୁଏ?
ପର୍ବପର୍ବାଣୀ ହେଉଛି ଆମର ଚୈତ ମାସରେ ହେଉଛି, ଦଶହରା ମାସରେ ପର୍ବପର୍ବାଣୀ ହେଉଛି।
ଆଚ୍ଛା, ଦୁର୍ଗା ପୂଜା ଯେଉଁ ଟାଇମ୍ରେ
ହଁ, ବହୁତ
ମେନ୍ ପର୍ବଟା
ହୁଏ। ଆଚ୍ଛା।
ବହୁତ ବଲି ପର୍ବଟା ଦଶହରାରେ ହେଉଛି, ଚୈତ୍ରରେ ହେଉଛି।
ହଁ ହଁ।
ବହୁତ ବହୁତ ଦୂରରୁ ଲୋକମାନେ ଆଉଛନ୍, ବହୁତ
ଆଚ୍ଛା।
ନବରାତ୍ର ବେଲେ ଇ ଭିତରୁ ଲାଗିଥିବେ ସେ ଗେଟ୍ ତ
ଦୂରରୁ ଲୋକମାନେ ଆଉଛନ୍।
ହଁ ହଁ।
ଲୋକମାନେ ବହୁତ ଲୋକ ଆଉଛନ୍, ବହୁତ ଦେଶର ଲୋକମାନେ ଆଉଛନ୍
ଲାଇନ୍, ଦୁଇ ଲାଇନ୍
ହୁଁ ହୁଁ।
ମା ପାଖକେ।
ଆଚ୍ଛା।
ହେତ୍କି ବେଳେ ଗୁଟେ ପୂଜାରୀ।
ବହୁତ ବହୁତ ମାଙ୍କର ମାନସିକରେ ଲୋକମାନେ ଭଲ ହଉଛନ୍, ସେମାନେ ଆସିକରି ଗୁହାରି କରିକି ତାଙ୍କର ଭଲ ହଉଛି କାମ ମାନେ, ସେମାନେ ବିଶ୍ୱାସରେ ମା ମାନଙ୍କୁ ଆଉଛନ୍ ସମସ୍ତେ, ବହୁତ ବହୁତ ଦୂରରୁ ଲୋକମାନେ ଆଉଛନ୍ ମା।
ହୁଁ ହୁଁ। ହଉ ହଉ। ଠିକ୍ ଅଛି ନନା। ଏଇଟା ହେଉଛି ଇବ୍ ଏବଂ ଭେଡ଼େନ ନଦୀର ସଙ୍ଗମସ୍ଥଳୀ। ସୁନ୍ଦରଗଡ଼ର ବଣାଇ ଅଞ୍ଚଳରୁ ବାହାରିଥିବା ଭେଡ଼େନ ନଦୀ ଏଇଠି ଆସିକି ଇବ୍ ନଦୀରେ ମିଶିଛି। ଯେହେତୁ ତାହା କୋଇଲାରେ ଭରପୁର ଅଞ୍ଚଳରୁ ଆସିଛି, ତେଣୁ ତାର ପାଣିର ରଙ୍ଗ ଟିକେ ଅଲଗା ରହିଛି। ଇବ୍ ନଦୀ ମଧ୍ୟପ୍ରଦେଶରୁ ବାହାରିଛି ଏବଂ ଏଇଠୁ 5 କିଲୋମିଟର ଦୂରରେ ତାର ଗତିପଥର ଶେଷରେ ହୀରାକୁଦ ଡ୍ୟାମ୍ ପାଖରେ ମହାନଦୀରେ ମିଶିଛି। ସେଇଥିପାଇଁ ଏଇଠି ଏତେ ଓସାର ଅଛି। ଏଇଠି ବୋଟିଂର ବି ସୁବିଧା ଅଛି, ଆପଣ ଚାହିଁଲେ ତାହା କରିପାରିବେ।
ମନ୍ଦିରରୁ ଉପରକୁ ଆସିବା ପାଇଁ ଡାହାଣ ପଟରେ ଅଲଗା ସିଡ଼ି ରହିଛି। ଏଇଟା ହେଉଛି ମନ୍ଦିରର ଉପରି ଭାଗ। ଏଠାକାର ଲେଖା ଅନୁସାରେ ମନ୍ଦିର 1974 ମସିହାରେ ସ୍ଥାପିତ ହେଇଥିଲା। ବର୍ଷା ସମୟରେ ଯେତେବେଳେ ତଳ ମନ୍ଦିରରେ ପାଣି ପଶିଯାଉଥିବ, ସେତେବେଳେ ଏଇଠି ମାଆଙ୍କର ପ୍ରତିମାକୁ ପୂଜା କରାଯାଉଥିବ।
ଏଇଠି ଗତକାଲି ମୁଁ ରହିଥିଲି। ଆଉ ଏଇଠି ବାର୍ ଆଉ ରେଷ୍ଟୁରାଣ୍ଟ ବି ଅଛି, ଖାଇବା ଭଲ ଟେଷ୍ଟ ଥିଲା। ତା ସାଇଡ଼୍ରେ ଏଇଠି ଗୋଟେ ଭଟ୍ଟାରିକା ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ସେଥିରେ କିନ୍ତୁ ଖାଇବା ସେତେ ଭଲ ନଥିଲା ବର୍ତ୍ତମାନ ଯେଉଁଠି ମୁଁ ଲଞ୍ଚ କଲି। ତ ଚାଲନ୍ତୁ ଏବେ ଏଇଠୁ ସମ୍ବଲପୁରକୁ ବାହାରିଯିବା। ପହଞ୍ଚିବା ବେଳକୁ ପ୍ରାୟ 4:30 ହେଇଯାଇଥିବ।